ଗଗନ ଭାସ୍କର, ବାଲ୍ୟକାଳେ ତୁମଠାରେ କଲି ପତ୍ନୀର ସମ୍ପର୍କ, ଆସିଲ ତ୍ୟାଗ କରି ଗଗନ, ଆଉ ଦେଲ ଦେଲ ମତେ ପ୍ରେମାଲିଙ୍ଗନ। କର୍ଣ୍ଣପଥେ ଜନ୍ମ ହେଲା କର୍ଣ୍ଣ, କିନ୍ତୁ ଏ ହତଭାଗିନୀ କୁନ୍ତୀ ତାକୁ ଭସାଇ ଦେଲା ସେଇ ନଦୀର ଜଳରେ। ସିଏ ବି ଜୀବିତ ନା ମୃତ, ମୃତ ନା ଜୀବିତ, ସେ କଥା ତୁମେ ହିଁ ଜାଣିଛ ଠାକୁର, ସେ କଥା ତୁମେ ହିଁ ଜାଣିଛ। ଆଜି ବି ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତାକୁ। କେମିତି ଭୁଲିଯିବି? ସିଏ ପରା ମୋ ପ୍ରଥମ ସନ୍ତାନ, ଆଉ ମୁଁ ପରା ତା ମା। କେମିତି ଭୁଲିଯିବି ମୋ ଧନକୁ? ଶତ ଚେଷ୍ଟା କରି ମଧ୍ୟ ମୁଁ ତାକୁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି। ହେ ଧନ, ଆଉ ତୁ କେଉଁଠି ଅଛୁ? କେତେ ଦୂରରେ ଅଛୁ? ମୋ ପାଖକୁ ଚାଲିଆ ରେ ଧନ, ଏ ହତଭାଗିନୀ ମା କୋଳକୁ ତୁ ଚାଲିଆ। ଆରେ, ତୁ ଆସିବା ବାଟକୁ ମୁଁ ଚାହିଁ ରହିଛି, କେବେ ମୋ ଧନ ଆସିବ ଆଉ ମତେ ମା ମା ବୋଲି ଡାକିବ। ତୁ ଆସିବା ବାଟକୁ ମୁଁ ଚାହିଁ ରହିଛି ରେ ଧନ। ଆରେ ତୁ ଚାଲିଆ, ମୋ କୋଳକୁ ତୁ ଚାଲିଆ। ତୋ ବିନା ହତଭାଗିନୀ ମାଟି ବଞ୍ଚି ପାରିବନି ରେ, ତୋ ବିନା ହତଭାଗିନୀ ମାଟି ବଞ୍ଚି ପାରିବନି। ସହାୟ ମୋ ସନ୍ତାନ ବିଷ୍ଣୁର ପାତାଳେ ଫିଙ୍ଗିଦେଲି ଗଲା ଭାସି, ଦେଖିଛି ନୟନେ ଆକୁଳ କ୍ରନ୍ଦନ। ଯାଏ ଶୁଭୁଛି କର୍ଣ୍ଣେ ତାକୁ ମୋର ସୋନ ହରି ଆକୁଳ କ୍ରନ୍ଦନ। ଶୟନେ ସପନେ କିବା ପାଇ ଜାଗ୍ରତରେ, ନେତ୍ର ପଥେ ଭାସି ଉଠେ ଦେଖିଛି ନୟନେ କେଉଁଠି ମୋ ଧନ। କୁହ ମୋ ସନ୍ତାନ, ତୁମେ ଆର୍ତ୍ତତ୍ରାଣ କେଉଁଠି ମୋ ଧନ।
ମାତା କୁନ୍ତୀ।
କିଏ ମତେ ମା ବୋଲି ଡାକିଲା? କିଏ ଡାକିଲା? ସତରେ କଣ ମୋ ଧନ ପାଖକୁ ଫେରି ଆସିଛି? ହଁ, ମୁଁ ମନେ କରୁଛି ମୋ ଡାକ ଶୁଣି ମୋ ଧନ ମୋ ପାଖକୁ ଫେରି ଆସିଛି ଆଉ ମତେ ମା ବୋଲି ଡାକୁଛି। ହେ ଧନ, ଆରେ ଆ।
ମାତା।
କେଶବ, ତୁମେ?
ତୁମ ପାଖରେ ପ୍ରବଳ ପରାକ୍ରମୀ ପଞ୍ଚୁପାଣ୍ଡବ ପୁତ୍ର ଥାଉ ଥାଉ ତୁମ ନେତ୍ରରେ ଲୋତକ ମତେ ବଡ଼ ଚିନ୍ତାରେ ପକାଇ ଦେଇଛି।
ନାଇଁ କେଶବ, ସେ କିଛି ନୁହେଁ କେଶବ, ସେ କିଛି ନୁହେଁ।
ମାତା।
କେଶବ, ତୁମକୁ କଣ ଅଜଣା ଅଛି? ତୁମକୁ କଣ ଅଜଣା ଅଛି ଆମ ବିପଦ କଥା? ସେଇମାନେ ଦୁର୍ଯ୍ୟୋଧନ ସଦା ସର୍ବଦା କଷଣ ଦେଉଛି ମୋ ପୁତ୍ରମାନଙ୍କୁ, ଆଉ ପୁତ୍ରମାନଙ୍କ ଦୁଃଖ ଦେଖି ମୁଁ ଜମା ସହିପାରୁନି କେଶବ, ମୁଁ ଜମା ସହିପାରୁନି।
ଅବଶ୍ୟ, ଅବଶ୍ୟ ମାତା। କପଟେ ସେ ବିଷ ଲଡୁ, ଚତୁର୍ଗୃହେ ଦହନ ଏବଂ ଦ୍ରୌପଦୀ ରାଖ ପିନ୍ଧା କାଳେ ଛଡ଼ାଇ ନେବାକୁ ସଂଗ୍ରାମୀ ଉଦ୍ୟମ, ଏସବୁ କଥାକୁ ଭାବି କାହିଁକି ନିଜର ଭବିଷ୍ୟତକୁ ଅନ୍ଧକାରକୁ ଠେଲିବାକୁ ଚାହୁଁଛ ମାତା, କାହିଁକି?
ତୁମେ କୁହ କେଶବ, ତୁମେ କୁହ, କିପରି ବଞ୍ଚିବେ ପାଞ୍ଚ ପୁତ୍ର ମୋର? କିପରି ବଞ୍ଚିବେ ସେ କୌରବ ବାହିନୀ କବଳରୁ?
ମାତା, ସେମାନେ
ଦୁର୍ଯ୍ୟୋଧନ କଷଣ ଦେଉଛି ମୋ ପୁତ୍ରମାନଙ୍କୁ। ଆଉ ପୁତ୍ରମାନଙ୍କ ଦୁଃଖ ଦେଖି ମୁଁ ଜମା ସହିପାରୁନି କେଶବ, ଜମା ସହିପାରୁନି। ତୁମେ କୁହ କେଶବ, ତୁମେ କୁହ, କିପରି ବଞ୍ଚିବେ ପାଞ୍ଚ ପୁତ୍ର ମୋର? କିପରି, କିପରି, କିପରି?
ତୁମର ପ୍ରଥମ ଜନ୍ମ ସନ୍ତାନ ପରି ମାତା।
କେଶବ, ତୁମେ କାହା କଥା କହୁଛ?
ସେଇ ବାଲ୍ୟକାଳେ କର୍ଣ୍ଣ ପଥେ ଜନ୍ମ ଦେଇଥିବା ସନ୍ତାନ କର୍ଣ୍ଣ କଥା ମାତା।
କେଶବ, ତା ମାନେ ତୁମେ କଣ ଏ କଥା?
ମୁଁ ସବୁ ଜାଣିଛି ମାତା।
କେଶବ,
ସତ୍ୟକୁ ଯେତେ ଲୁଚାଇଲେ ମଧ୍ୟ ତା ପଥର ତଳେ ଲୁଚି ରହିପାରିବ ନାହିଁ ମାତା। ତାହା ନିଶ୍ଚୟ ହୋଇବ ପ୍ରକଟ।
କେଶବ,
ତା ଛଡ଼ା ତମେ ସମସ୍ତଙ୍କୁ ଲୁଚାଇ ପାର ମାତା, ହେଲେ ଦ୍ୱାରିକା କେଶବକୁ ନୁହେଁ ମାତା। ମୁଁ ସବୁ ଜାଣିଛି ମାତା, ମୁଁ ସବୁ ଜାଣିଛି।
କଣ କହିଲେ କେଶବ? କଣ କହିଲେ ତୁମେ? ତୁମେ ସବୁ ଜାଣିଛ?
ଅବଶ୍ୟ।
ସବୁ ଜାଣିଛ ତୁମେ?
ଅବଶ୍ୟ ମାତା।
ତାହେଲେ କହିପାରିବ, କହିପାରିବ କେଶବ, କହିପାରିବ ତୁମେ ମୋ ଧନ ଏବେ କେଉଁଠି ଅଛି, କେମିତି ଅଛି, ମରିଛି ନା ବଞ୍ଚିଛି? ଏ ଜାଣିବା ପାଇଁ ବ୍ୟାକୁଳ ହେଉଛି ଅନ୍ତର ମୋର କେଶବ। ଏ ଦୀର୍ଘ ଦିନ ଧରି ଖୋଜୁଛି ମୋ ଧନକୁ।
ମାତା,
କୁହ, ମୋ ଧନ ଏବେ କେଉଁଠି ଅଛି? କୁହ କେଶବ, କୁହ, ମୋ ପ୍ରଥମ ସନ୍ତାନ କେଉଁଠି ଅଛି?
ତୁମର କଣ କିଛି ମନେ ନାହିଁ ମାତା? ସେଦିନ ପରା ତାକୁ ତମେ ଜନ୍ମ ଦେଇ ତୁମର ସେଇ ହାତରେ ତାକୁ ଫିଙ୍ଗି ଦେଇଥିଲ ସେଇ ନଦୀର ଗର୍ଭରେ।
ମନେ ଅଛି କେଶବ, ସେଦିନର କଥା ମୋର ସବୁ ଗୋଟି ଗୋଟି କରି ମନେ ଅଛି। ମୁଁ ତାକୁ ଜନ୍ମ ଦେଇ ଏଇ ହାତରେ ଭସାଇ ଦେଇଛି ସେଇ ନଦୀର ଜଳରେ। ତଥାପି ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତାକୁ।
ମାତା,
କେମିତି ଭୁଲିଯିବି ତୁମେ କୁହ କେଶବ, କେମିତି ଭୁଲିଯିବି ମୁଁ ତାକୁ? ସିଏ ପରା ମୋ ପ୍ରଥମ ସନ୍ତାନ, ଆଉ ମୁଁ ପରା ତା ମା। କେମିତି ଭୁଲିଯିବି ମୋ ଧନକୁ?
ମାତା,
ମୁଁ ଶତ ଚେଷ୍ଟା କରି ମଧ୍ୟ ମୁଁ ତାକୁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି। କୁହ କେଶବ, କୁହ, ମୋ ଧନ ଏବେ କେଉଁଠି ଅଛି? ଏ କେଉଁଠି ଅଛି ମୋ ଧନ?
ଭସାଇଣ ଦେଲ ନଦୀର ଗର୍ଭରେ, ଜନମ ଦେଇ ନନ୍ଦନ।
କେଶବ, ଏସବୁ କଥା ଶୁଣି ମତେ ବହୁତ ଖୁସି ଲାଗୁଛି କେଶବ, ବହୁତ ଆନନ୍ଦ ଲାଗୁଛି। ଯିବି, ଯିବି କେଶବ, ମୋ ଧନ ନିକଟେ ଯିବି। କାହିଁକି ନା ଦୀର୍ଘ ଦିନ ଧରି ଖୋଜୁଥିଲି ମୁଁ ତାକୁ, ପାଇଛି, ପାଇଛି ମୋ ପୁତ୍ରର ଠିକଣା। ଯିବି କେଶବ, ତା ନିକଟେ ଯିବି, ତାକୁ ଟିକେ ଦେଖି ଆସିବି। ତା ପାଖକୁ ଧାଇଁ ଯାଇ ତାକୁ କୋଳେଇ ନେଇ କହିବି, ଏ ଧନ, ମୁଁ ତୋ ମା ରେ, ମୁଁ ତୋ ମା। ଯିବି କେଶବ, ତାକୁ ଟିକେ ଦେଖି ଆସିବି, ତାକୁ ଟିକେ ଦେଖି ଆସିବି।
ଯାଅ ମାତା, କିନ୍ତୁ ମାତା,
ନାଇଁ କେଶବ, ଯାଇପାରିବିନି ତାହାରି ନିକଟେ।
ମାତା, କିନ୍ତୁ କାହିଁକି ମାତା?
କାହିଁକି ନା ପୋଛି ଦେଇଥିବା କଳଙ୍କକୁ ଆଉ ଧରିପାରିବିନି ମଥାରେ ମୋହର, ସହିପାରିବିନି ଏ ସମାଜର ନିନ୍ଦା ଅପନିନ୍ଦା। ବାଲ୍ୟ କାଳର କଳଙ୍କକୁ ସବୁଦିନ ପାଇଁ ଦୂରେଇ ଦେଇଛି, ଆଉ ପାରିବିନି କେଶବ, ସେ କଳଙ୍କକୁ ମଥାରେ ଆଉ ଧରିପାରିବିନି।
କିନ୍ତୁ ମାତା, କର୍ଣ୍ଣ ମିଶିଲେ ପଞ୍ଚ ପାଣ୍ଡବଙ୍କ ସଙ୍ଗେ ପରାଜୟ ହେବେ ବିଶାଳ କୌରବ ବାହିନୀ। ସମରେ ତାକୁ କେହି ନୋହିବେ ସମର୍ଥ, କାରଣ ମହାଧନୁର୍ଧାରୀ ମହାଶକ୍ତିର ଅଧିକାର ବର ଦେଇଛନ୍ତି ତାକୁ ତାର ପିତା ସୂର୍ଯ୍ୟଦେବ ମାତା।
କଣ କହିଲେ କେଶବ? ତା ପିତା ସୂର୍ଯ୍ୟଦେବ ତାକୁ ଦେଇଛନ୍ତି ମହାଧନୁର୍ଧାରୀର ବର?
ଅବଶ୍ୟ।
ଆଉ ମୁଁ ତା ମାତା ବୋଲି ତାକୁ କହିଛନ୍ତି ନା?
ସବୁ କହିଛନ୍ତି ମାତା।
କେଶବ,
ତଥାପି କର୍ଣ୍ଣ ତୁମକୁ ମାତା ବୋଲି କରେ ଅସ୍ୱୀକାର, କାରଣ ଯେଉଁ ମାତା ବାଲ୍ୟକାଳେ ସନ୍ତାନକୁ ଜନ୍ମ ଦେଇ କଳଙ୍କ ଭୟରେ ଫିଙ୍ଗି ଦିଏ ନଦୀର ଗର୍ଭରେ, ସେଭଳି ମାତାକୁ ମାତା ବୋଲି ସ୍ୱୀକାର କରି ସେ କଳଙ୍କ ଧରିବାକୁ ଚାହେଁ ନାହିଁ ମଥାରେ ତାହାର ମାତା, ମଥାରେ ତାହାର।
ହଁ, ସେ ଠିକ କହିଛି, ଠିକ କରିଛି ସିଏ। ଯେଉଁ ମାତା କଳଙ୍କ ଭୟରେ ଜନ୍ମ ଦେଇଥିବା ପ୍ରଥମ ସନ୍ତାନକୁ ଭସାଇ ଦେ ନଦୀର ଜଳରେ, ତାକୁ କଣ ମାତା କୁହାଯାଏ? ନାଇଁ କେଶବ, ସେଇଟା ଗୋଟେ ରାକ୍ଷସୀ, ସେଇଟା ଗୋଟେ ଡାହାଣୀ, ରାକ୍ଷସୀ ସେ ରାକ୍ଷସୀ। ଠିକ ସେମିତି ମୁଁ ବି ମୋ ବାଲ୍ୟ କାଳର କଳଙ୍କକୁ ଲୁଚେଇବାକୁ ଯାଏ ଜନ୍ମ ଦେଇଥିବା ପ୍ରଥମ ସନ୍ତାନକୁ ଭସାଇ ଦେଇଛି ସେଇ ନଦୀର ଜଳରେ। ମୁଁ ମା ନୁହେଁ କେଶବ, ମୁଁ ଗୋଟେ ରାକ୍ଷସୀ, ଏଇ ରାକ୍ଷସୀ ମୁଁ, ଏଇ ରାକ୍ଷସୀ, ରାକ୍ଷସୀ।
ନାହିଁ ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତା।
କେଶବ, ତୁମକୁ ମୋର ଶେଷ ଅନୁରୋଧ ରହିଲା କେଶବ।
ଅନୁରୋଧ ନୁହେଁ ମାତା, ଦିଅନ୍ତୁ ଆଦେଶ, ମୁଁ କରିବି ପାଳନ।
ବାଲ୍ୟ କାଳର କଳଙ୍କ କଥା ଯେପରି ନ ଜାଣି ପାରନ୍ତି ମୋ ପାଞ୍ଚ ପୁତ୍ର, ଆଉ ଜାଣିଲେ ମୋ ପାଞ୍ଚ ପୁତ୍ର ମୋ ବାଲ୍ୟ କାଳର କଳଙ୍କ କଥା,
ମାତା,
ସେମାନେ ମାତା ବୋଲି ମତେ କରିବେ ଧିକ୍କାର, କରିବେ ସେମାନେ ମତେ ଘୃଣା।
ମାତା,
ଧିକ୍କାର କରି ମୋ ପାଞ୍ଚ ପୁତ୍ର ମୋ ପାଖରୁ ଦୂରେଇ ଯିବେ କେଶବ। ଏ ପାଞ୍ଚ ପୁତ୍ର ବିନା ମୁଁ ବଞ୍ଚି ପାରିବିନି କେଶବ, ଏ ପାଞ୍ଚ ପୁତ୍ର ବିନା ମୁଁ ବଞ୍ଚି ପାରିବିନି।
ମାତା, ଏ କଥା କାହାକୁ କହି ତୁମ ମଥାରେ ମୁଁ କଳଙ୍କ ଦେବାକୁ ଚାହେଁ ନାହିଁ ମାତା। ଏହା ମୋର ରହିଲା ତ୍ରିବାର ଶପଥ ମାତା, ଏହା ମୋର ରହିଲା ତ୍ରିବାର ଶପଥ।
ତମେ ଠିକ କହିଛ, ଠିକ କହିଛ କେଶବ, ଠିକ କହିଛ କେଶବ।
ମାତା,
ଏ କଥା କାହାରି ଆଗରେ କହିବନି କେଶବ, ମୋ ବାଲ୍ୟ କାଳର କଳଙ୍କ କଥା କାହାରି ଆଗରେ କହିବନି। ଏ କଥା ତମେ ଜାଣିଲ ଆଉ ମୁଁ ଜାଣିଲି, ମୁଁ ଜାଣିଲି ଆଉ ତମେ ଜାଣିଲ, ହେଲେ କାହାରି ଆଗରେ କହିବନି କେଶବ, କାହାରି ଆଗରେ କହିବନି। କାହିଁକି ନା ମୋ ମନ ପରା କହୁଛି, ଏ ଆଖି ସବୁ ଦେଖିବୁ, ସବୁ ଜାଣିବୁ, ହେଲେ କାହାରିକୁ କିଛି କହିବୁ। ସବୁ ଜାଣି ଶୁଣି ତୁ ଚୁପ୍ ରହିବୁ, ତୁ ଚୁପ୍ ରହିବୁ, କାହାରିକୁ କିଛି କହିବୁ।
ମାତା, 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 ଅବଶ୍ୟ, ଅବଶ୍ୟ ମାତା। ଏ କଥା କାହାକୁ କହି ତୁମ ମଥାରେ ମୁଁ କଳଙ୍କ ଦେବାକୁ ଚାହେଁ ନାହିଁ ମା। ତଥାପି ହେ ମୋର ପ୍ରିୟ ମଣିଷ ସମାଜ, ତମେ କାହାର ଉପକାର କରି ନପାର, କିନ୍ତୁ କର ନାହିଁ କାହା ପ୍ରତି ବିଶ୍ୱାସଘାତକ। ପର ନାରୀ ନକର ହରଣ। ସମସ୍ତଙ୍କୁ ଭଲ ପାଅ। ଦେଖିବ, ଏ ସମାଜରେ ଦିନେ ପ୍ରବାହିତ ହେବ ଶାନ୍ତି ସ୍ରୋତର ବାତାବରଣ। କାରଣ ତମେମାନେ ସମାଜର ମାଲିକ ନୁହଁ, ତମେମାନେ ହେଉଛ ଏ ସମାଜର ମାତ୍ର 2 ଦିନର ଅତିଥି। ହଁ, ତମେମାନେ ହେଉଛ ମାତ୍ର 2 ଦିନର ଅତିଥି।
ଶ୍ରୀ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି, ତମେ କହିପାରିବ ଦେବର୍ଷି, ଯାହା ଦେହରେ କଳଙ୍କର ଟୀକା, ତାକୁ ଯେତେ ମୂଲ୍ୟବାନ ପଦାର୍ଥରେ ଧୋଇଲେ ସେ କଣ ହେବ ପରିଷ୍କାର?
ନାରାୟଣ ନାରାୟଣ।
ଦେବର୍ଷି।
ଉଚିତ ପ୍ରଶ୍ନ ପ୍ରଭୁ। ପରନ୍ତୁ ପ୍ରଭୁ, ଏ ସମଗ୍ର ବିଶ୍ୱ ଜଣେ କଳଙ୍କିତ ପୁରୁଷକୁ ବାରମ୍ବାର ନମସ୍କାର କରିଛି।
ଦେବର୍ଷି।
ସେ ହେଉଛନ୍ତି ସେଇ ଚନ୍ଦ୍ର ଦେବତା। ଚନ୍ଦ୍ରଦେବଙ୍କର ଶରୀରରେ ଅନେକ କଳଙ୍କ, ପରନ୍ତୁ ଚନ୍ଦ୍ରଦେବଙ୍କର ଶରୀରରେ ଅନେକ କଳଙ୍କ ଥିବା ସତ୍ତ୍ୱେ ସେ ହିଁ ବଣ୍ଟନ କରୁଛନ୍ତି ସମଗ୍ର ବିଶ୍ୱକୁ ଅମୃତର କିରଣ। ସେଥିପାଇଁ ତ ଚନ୍ଦ୍ରଦେବ କଳଙ୍କିତ ପୁରୁଷ ହେଲେ ମଧ୍ୟ ସେ ହେଉଛନ୍ତି ବନ୍ଦନୀୟ, ଅର୍ଚ୍ଚନୀୟ, ନମନୀୟ। ନାରାୟଣ।
ଠିକ ସେହିପରି ଦେବର୍ଷି, କୁନ୍ତୀ ମାତାଙ୍କ ପ୍ରଥମ କଳଙ୍କରୁ ଜାତ ସନ୍ତାନ ପବିତ୍ର କରିବ ଏ ବସୁଧାର କଳଙ୍କ। ତାର ଜ୍ୟୋତିରେ ଦିନ ଉଦ୍ଭାସିତ ହେବ ଏ ସାରା ଜଗତ ଦେବର୍ଷି, ଏ ସାରା ଜଗତ।
ପରନ୍ତୁ ପ୍ରଭୁ, କୁନ୍ତୀ ପୁତ୍ର କର୍ଣ୍ଣଙ୍କର କଥା ବୋଧେ କହୁଛନ୍ତି?
ଅବଶ୍ୟ ଦେବର୍ଷି।
ସେଇ କର୍ଣ୍ଣ ଭାଗ୍ୟରେ ବର୍ତ୍ତମାନ ଘନ ଅନ୍ଧକାର ମାରି ଆସିଲାଣି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
କିଏ କିଏ କର୍ଣ୍ଣ ପ୍ରତି ବିପଦ ଦେବାକୁ ଧାଇଁଛି ଦେବର୍ଷି? କିଏ ସେ? କଣ ସେ ମାନେ ଦୁର୍ଯ୍ୟୋଧନ ଜାଣିଛି କର୍ଣ୍ଣ ପଞ୍ଚ ପାଣ୍ଡବଙ୍କ ଭ୍ରାତା ବୋଲି?
ନା ପ୍ରଭୁ, ସେଇ ମୂର୍ଖ ମାନେ ଦୁର୍ଯ୍ୟୋଧନଟା ଆଦୌ ଜାଣିନି।
ଦେବର୍ଷି।
ପରନ୍ତୁ ଏକଥା ଜାଣିଛି, ସେଇ ସୂର୍ଯ୍ୟଙ୍କର ନନ୍ଦନ ଗ୍ରହରାଜ ଶନି ପ୍ରଭୁ।
ଶନି?
ଅବଶ୍ୟ ପ୍ରଭୁ।
ଅବଶ୍ୟ, ଅବଶ୍ୟ ଦେବର୍ଷି। ଶନି କୋପେ ଲଭିବ କର୍ଣ୍ଣ ଦାରୁଣ କଷ୍ଟ, ତଥାପି ତାକୁ ରକ୍ଷା କରିବେ ତାର ପିତା ସୂର୍ଯ୍ୟ। ତାପରେ ତମେ ଦେଖିବ ଦେବର୍ଷି, ତାପରେ ତମେ ଦେଖିବ କର୍ଣ୍ଣ ମହାବୀରର ହେବ କଠୋର ପରୀକ୍ଷା। ଦେବର୍ଷି, କର୍ଣ୍ଣ ମହାବୀରର ହେବ କଠୋର ପରୀକ୍ଷା। ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ ପ୍ରଭୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନାରାୟଣ ନାରାୟଣ। ହେ ପ୍ରିୟ ମନୁଷ୍ୟ ସମାଜ, ମନେ ରଖନ୍ତୁ ଶାସ୍ତ୍ରର ଉପକାରିତା ବାଣୀକୁ, ଯେଉଁ ବାଣୀ ଦ୍ୱାରା ଜୀବର କଲ୍ୟାଣ ହୋଇଥାଏ, ଜୀବର ନିର୍ବାଣର ପଥ ହିଁ ପରିଷ୍କାର ହୋଇଯାଏ। ପ୍ରଥମେ ଜୀବ ପିତାମାତାଙ୍କୁ ନମସ୍କାର କରିସାରିବା ପରେ ପରେ ଆଉ ତିନି ଜଣଙ୍କୁ ନମସ୍କାର କରିବା ନିତ୍ୟାନ୍ତ ବିଧେୟ, ଯେଉଁ ତିନି ଜଣଙ୍କୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ପ୍ରତ୍ୟହ ନମସ୍କାର କରନ୍ତି, ସ୍ନେହ ଦିଅନ୍ତି, ମମତା କରନ୍ତି। ନାରାୟଣ ନାରାୟଣ। ପ୍ରଥମେ କାହାକୁ ନମସ୍କାର କରିବା? ପ୍ରଥମରେ ନମସ୍କାର କରନ୍ତୁ ସ୍ୱୟଂ ବ୍ରହ୍ମଙ୍କୁ, ଯେଉଁ ବ୍ରହ୍ମଙ୍କ ଠାରୁ ସକଳ ଅବତାର ସୃଷ୍ଟି, ସକଳ ଜୀବ ସୃଷ୍ଟି, ଅଣୁଠାରୁ ପରମାଣୁ ଯେଉଁ ବ୍ରହ୍ମଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ପ୍ରଥମେ ସେ ବ୍ରହ୍ମ ନାରାୟଣ ନିର୍ଲିପ୍ତ ନିରଞ୍ଜନ ପ୍ରଣାମ କରନ୍ତୁ ପ୍ରାତଃ ସମୟରେ, ସକାଳ ସମୟରେ। ନାରାୟଣ ନାରାୟଣ। ଦ୍ୱିତୀୟରେ କାହାକୁ ନମସ୍କାର କରିବେ? ଦ୍ୱିତୀୟରେ ସନାତନ ଧର୍ମରେ ଏମିତି କିଛି ମା ପଶୁ ଅଛନ୍ତି, ସେମାନେ ପଶୁ ହେଲେ ମଧ୍ୟ ସେମାନଙ୍କୁ ଆମ୍ଭେମାନେ ପଶୁ ଆଦୌ କହିବା ନାହିଁ। ନା, ସେମାନେ ହେଉଛନ୍ତି ସନାତନ ଧର୍ମର ମାତା, ଯାହାଙ୍କର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବିଦ୍ୟମାନ। ସେ କିଏ? ଯିଏକି ଆମର ମା, ସେ ଗୋଟେ ପଶୁ ନୁହେଁ, ସେ ପଶୁ, ସେ ଅଟେ ଆମର ଜନନୀ। ସେ ହେଉଛନ୍ତି ଗୋମାତା। ଗୋମାତାର ପାଳନ ଦ୍ୱାରା, ଗୋମାତାର ସେବା ଦ୍ୱାରା ପରିବାରର ଅନେକ ମଙ୍ଗଳ ସାଧିତ ହୋଇଥାଏ। ଅନେକ ରୋଗ ମଧ୍ୟ ତାହାର ମଳ ମୂତ୍ରରୁ ଦୂରୀଭୂତ ହୋଇଯାଏ।
ଗୋମାତା ଆମର ପ୍ରାଣ। ସେ ଗୋମାତାକୁ ଦ୍ୱିତୀୟରେ ନମସ୍କାର କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ହିଁ ନମସ୍କାର କରନ୍ତି। ତୃତୀୟରେ କାହାକୁ ନମସ୍କାର କରିବେ? ଆମ ସମସ୍ତଙ୍କ ମଧ୍ୟରେ ଏମିତି କିଛି ମନୁଷ୍ୟ ଅଛନ୍ତି, ସେମାନେ ମନୁଷ୍ୟ ହେଲେ ମଧ୍ୟ ସେମାନଙ୍କୁ କେହି ମନୁଷ୍ୟ କୁହନ୍ତି ନାହିଁ। ନାରାୟଣ ନାରାୟଣ। କାରଣ ସେମାନେ ହେଉଛନ୍ତି ମର୍ତ୍ତ୍ୟପୁରର ସାକ୍ଷାତ ଦେବତା। ସେ ଦେବତା କିଏ? ସେ ଦେବତା ମାନେ ହେଉଛନ୍ତି ସ୍ୱୟଂ ବ୍ରାହ୍ମଣ ଗୋସାଇଁ। ବ୍ରାହ୍ମଣମାନଙ୍କୁ ନମସ୍କାର କରନ୍ତୁ, କାରଣ ସେମାନେ ହେଉଛନ୍ତି ମର୍ତ୍ତ୍ୟପୁରର ସାକ୍ଷାତ ଦେବତା। ବ୍ରହ୍ମ, ଗାଭୀ ଏବଂ ବ୍ରାହ୍ମଣ, এই ତିନି ଜଣଙ୍କୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ସଦା ସର୍ବଦା ନମସ୍କାର କରନ୍ତି, ସ୍ନେହ ଦିଅନ୍ତି। ଏଇ ତିନି ଜଣଙ୍କୁ ନମସ୍କାର କରି ନିଜର, ପରିବାରର, ବିଶ୍ୱର ମଙ୍ଗଳ ସାଧନା କରନ୍ତୁ। ନାରାୟଣ ନାରାୟଣ। କିନ୍ତୁ ପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଆଜି ପ୍ରଭୁଙ୍କର ସୁଦର୍ଶନ ଚକ୍ରରେ ଘୁରୁଛି ଜଣଙ୍କର ଜୀବନ ନାଟିକା। ସିଏ କିଏ? ସିଏ ହେଉଛି ଜଣେ ଜାରଜ ସନ୍ତାନ। ଯେଉଁ ଜାରଜ ସନ୍ତାନର ଲୀଳା ପ୍ରକରଣକୁ ସମସ୍ତେ ସନ୍ଦର୍ଶନ କରିବା, ଚିତ୍ତମନ ପ୍ରାଣକୁ ଉପଲବ୍ଧି କରିବା। ଆସନ୍ତୁ, କର୍ଣ୍ଣର ଜୀବନକୁ ସମସ୍ତେ ପ୍ରତି କ୍ଷଣେ କ୍ଷଣେ ଅନୁସନ୍ଧାନ କରିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ପ୍ରଭୁମୟ କରିଦେବା, ଗାନ କରିବା ପ୍ରଭୁଙ୍କର ଭଜନରୁ ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଲକ୍ଷ୍ମୀ ଦେବୀ ଯାର ଧରଣୀ ପ୍ରାକୃତି ଦେବଗଣ, ପ୍ରାକୃତି ଦେବଗଣ, ଗରୁଡ଼ ତାହାର ବାହନ କିମ୍ବା ଦେବାସନ। ଗଙ୍ଗା ଦେବୀ ଯାର ଚରଣୀ ହୋଇଛନ୍ତି ବାହାର, ହୋଇଛନ୍ତି ବାହାର, କେଉଁ ଚରଣେ ଭଜିବା ପ୍ରଭୁ ପଦ୍ମବର। କୌସ୍ତୁଭମଣି ଗଳାରେ ଶୋଭେ ଗଳାର ହାର, ଶୋଭେ ଗଳାର ହାର, କେଉଁ ଚରଣେ ଭଜିବା ପ୍ରଭୁ କମଳାକର। ଯେଉଁ ପାଦ ପଦ୍ମ ସ୍ମରିଣ ଅହଲ୍ୟା ଯେ ତରିଲା, ସାନନ୍ଦ ତରିଲା, ସେହି ପାଦ ପଦ୍ମ ଭୂଷଣ ଦେଖ ମୋର ନୁହିଲା। ଯେଉଁ ପାଦ ପଦ୍ମ ଭଜିଣ ଅଗସ୍ତି ମହର୍ଷି,